ଏ ହେଉଛି ବର୍ଗି ଗ୍ରାମର ନାଚିକା ରୋହିଣୀଙ୍କ ଘର। ଗତ ରାତ୍ରରେ ସଶସ୍ତ୍ର ମାଓବାଦୀମାନେ ଘରୁ ପଶି ତାଙ୍କୁ ବାହାରକୁ ଆଣି ଦଉଡ଼ି ସାଙ୍ଗେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଟାଙ୍ଗିଆ ସାଙ୍ଗେ ଗଳା କାଟି ଓ ଗୁଳି କରି ହତ୍ୟା କରି ଚାଲିଯାଇଥିଲେ ଏବଂ ଘଟଣାସ୍ଥଳରେ ଏକ ତେଲୁଗୁ ଭାଷାରେ ଲେଖାଥିବା ଏକ ଚିଠି ଛାଡ଼ି ଚାଲିଯାଇଛନ୍ତି। ଉକ୍ତ ଚିଠିରେ ସିପିଆଇ ମାଓବାଦୀ କୋରାପୁଟ ଶ୍ରୀକାକୁଲମ ଡିଭିଜନ ଲେଖା ହୋଇଥିବା ବେଳେ ସେଠାରେ ଦର୍ଶାଯାଇଛି ଯେ ନାଚିକା ରୋହିଣୀ ଓ ଏହି ଅଞ୍ଚଳର ଅନ୍ୟ ଦୁଇ ଜଣ ଆନ୍ଧ୍ର ପୋଲିସକୁ ମାଓବାଦୀଙ୍କ ଗତିବିଧି ଉପରେ ସୂଚନା ଦେଉଥିବାରୁ ରୋହିଣୀଙ୍କୁ ଏପରି ହତ୍ୟା କରାଯାଏ। ଅନ୍ୟ ଦୁଇ ଜଣ ମଧ୍ୟ ଏଥିରୁ ନିବୃତ୍ତ ନ ରହିଲେ ସେମାନଙ୍କୁ ମଧ୍ୟ ଏପରି ଦଶା ଭୋଗିବାକୁ ପଡ଼ିବ। ଓ ଚିଠିରେ ପୁଣି ଉଲ୍ଲେଖ କରିଛନ୍ତି ସେମାନେ, ନାରାୟଣପାଟଣା ଓ ବର୍ଗି ଅଞ୍ଚଳରେ ଶହ ଶହ ଏକର ଜମିକୁ ଆଦିବାସୀମାନେ ନିଜ ଅକ୍ତିଆରକୁ ନେଇଥିବା ବେଳେ କେତେକ ଶୁଣ୍ଡି ଓ ସାହୁକାରମାନେ ପୁଣି ସେହି ଜମିକୁ ଫେରାଇ ନେବା ଲାଗି କେତେକ ନେତାମାନଙ୍କୁ ଧରି ସାଲିସ କରୁଛନ୍ତି ଓ ଉଦ୍ୟମ ଚଳାଇଛନ୍ତି। ଏଥିରୁ ନିବୃତ୍ତ ରହିବା ପାଇଁ ଏହି ଚିଠିରେ ଚେତାବନୀ ଦିଆଯାଇଛି। ଦୀର୍ଘ 2 ବର୍ଷ ପରେ ପୁଣି ମାଓ ହିଂସା ଏହି ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନାରାୟଣପାଟଣା ବ୍ଲକର ମାଓ ପ୍ରବଣ କୁହାଯାଉଥିବା ବର୍ଗି ଅଞ୍ଚଳରେ ପୁଣି ଆଜି ଏକ ହତ୍ୟା ଦେଖିବାକୁ ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ବର୍ଗି ଗ୍ରାମରେ ପରିସ୍ଥିତି ଏପରି ଅଛି ଯେ କ୍ୟାମେରା ସାମ୍ନାରେ କେହି ବି କିଛି କହିବାକୁ ନାରାଜ ହୋଇଛନ୍ତି।
ଗୁରୁବାର ସନ୍ଧ୍ୟାରେ କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା ଏବଂ ଏହି ଅଣ୍ଡାମାଡ଼ରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ବା ସଦସ୍ୟମାନେ ସାମିଲ ଥିଲେ ବା ସମ୍ପୃକ୍ତ ଥିଲେ ବୋଲି ଛାତ୍ର ବିଜେଡ଼ି ପକ୍ଷରୁ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗ ପରେ ଛାତ୍ର ବିଜେଡ଼ି ପକ୍ଷରୁ ଫେଜ୍ 2 ଥାନାରେ ଏକ ଏତଲା ଦିଆଯାଇଥିଲା ଏବଂ ଏହି ଏତଲାକୁ ଭିତ୍ତି କରି ପୋଲିସ ଜଣଙ୍କୁ ଅଟକ ରଖିଥିଲା ଏବଂ ପରେ ତାଙ୍କୁ ଗିରଫ କରିଛି। ତେବେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ କଟକ ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ଏହାକୁ ପ୍ରତିବାଦ କରି ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ର କଂଗ୍ରେସର ସଦସ୍ୟ ବା ତାଙ୍କ ନେତୃବୃନ୍ଦଙ୍କ କହିବା କଥା କି ଛାତ୍ର ବିଜେଡ଼ିର ଅଭିଯୋଗ ପରେ ଏତଲା ପରେ ଯାହାଙ୍କୁ ଗିରଫ କରାଯାଇଛି ତାହା ନିଶ୍ଚିତ ଭାବେ ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କ ପ୍ରତି ଏକ ଅନ୍ୟାୟ କରାଯାଇଛି ଏବଂ ମିଥ୍ୟା ଦଫା ତାଙ୍କ ବିରୁଦ୍ଧରେ ଲଗାଯାଇ ପୋଲିସ ତାଙ୍କୁ ଗିରଫ କରିଛି। ଯେତେବେଳେ କି ଛାତ୍ର ବିଜେଡ଼ି ପକ୍ଷରୁ ମଧ୍ୟ ଛାତ୍ର କଂଗ୍ରେସର ସେହି ସଦସ୍ୟଙ୍କୁ ଅମାନବୀୟ ଭାବେ ମାଡ଼ ମରାଯାଇ ତାଙ୍କୁ ଆହତ କରାଯାଇଥିଲା। ତେବେ ଏହାର ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏହାର ଏକ ପ୍ରତିନିଧି ମଣ୍ଡଳ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ ଡିସିପିଙ୍କର। ଡିସିପିଙ୍କ କହିବା କଥା କି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାର ଏତଲା ଭିତ୍ତିରେ ନିଆଯାଇଛି, ପରବର୍ତ୍ତୀ ଅବସ୍ଥାରେ ଏହାର ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ ଯାହା ସତ୍ୟ ସାମ୍ନାକୁ ଆସିବ ସେ ଅନୁଯାୟୀ ପଦକ୍ଷେପ ନିଆଯିବ।
ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ବସନ୍ତ ପଣ୍ଡା ଆଜି ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ ସାରି ସିଂହଦ୍ୱାର ସମ୍ମୁଖରେ ପ୍ରତିକ୍ରିୟା ଦେଇ ପ୍ରକାଶ କରିଛନ୍ତି ଯେ ଏବେ ରାଜ୍ୟରେ ଧର୍ମଦ୍ରୋହୀ କଳା ପାହାଡ଼ର ଶାସନ ଚାଲିଛି, ସମାଜ ଏବେ ଦୁର୍ନୀତିରେ ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ଏହିସବୁ ଦିଗରୁ ସମାଜର ଲୋକମାନଙ୍କୁ କିଭଳି ମୁକୁଳିତ କରାଯାଇପାରିବ ସେ ନେଇ ତାଙ୍କ ଦଳ କାର୍ଯ୍ୟ କରିବ। ଆଉ ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯୋଜନା ଗୁଡ଼ିକ କିଭଳି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ସେ ନେଇ ପ୍ରାଥମିକ ରହିବ ଦାୟିତ୍ୱ ତାଙ୍କର। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଓଡ଼ିଶାରେ ଏଥରକ ପ୍ରଧାନମନ୍ତ୍ରୀ ଯେଉଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ଚାଷୀ ଫସଲ ବୀମା ଯୋଜନା, ତାକୁ କିଭଳି ଭାବରେ ରାଜ୍ୟରେ କାର୍ଯ୍ୟକାରୀ କରାଯିବ ସେ ନେଇ ବି ମଧ୍ୟ ଗୁରୁତ୍ୱ ଦିଆଯିବ। ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ନେଇ କିଭଳି ଭାବରେ ତାଙ୍କ ଦଳ ଆଗକୁ ବଢ଼ିବ ସେ ନେଇ ସେ ମଧ୍ୟ ଏକ ମାସ ଭିତରେ ଏକ ନୂତନ ଟିମ୍ ଗଠନ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଧାୟକ ଦଳର ନେତା ଚୟନ ପ୍ରକ୍ରିୟା କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ସମସ୍ତ ବିଧାୟକଙ୍କ ଆଲୋଚନା ମାଧ୍ୟମରେ ଏସବୁ କାମ କରାଯିବ। ତେବେ ଆଗକୁ ଯେଉଁଭଳି ଭାବରେ ରାଜ୍ୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାଷୀ ଏବଂ ଯେଉଁମାନେ ଦାରିଦ୍ର୍ୟ ଦାଦନ ଖଟିବା ପାଇଁକା ବାହାରକୁ ଚାଲି ଯାଉଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ର ଆଦିରେ ଉନ୍ନତି ପାଇଁ ତାଙ୍କର ଦଳ ଆଗକୁ ଲୋକମାନଙ୍କୁ ଯିବା ପାଇଁ ଜନ ଆନ୍ଦୋଳନ ମାଧ୍ୟମରେ ଅଣ୍ଟା ଭିଡ଼ିବ।
ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମାତ୍ର ଗୁରୁଙ୍କର କିଛି ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ବେଳେବେଳେ ଶିକ୍ଷକ ସମାଜ ନିନ୍ଦିତ ହୋଇଥାଏ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନାଲକୋନଗର ଥାନା ଅନ୍ତର୍ଗତ ବଳରାମ ପ୍ରସାଦରେ ଥିବା ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ଓ ମୂକ ବଧିର ବିଦ୍ୟାଳୟରେ। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀକୁ ଅସତ୍ ବ୍ୟବହାର ସହିତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣା ଗତ କିଛି ଦିନ ତଳେ ଘଟିଥିବା ବେଳେ ଛାତ୍ରୀର ସହପାଠୀ ଜାଣିପାରି ତାଙ୍କ ବାପାଙ୍କୁ ଖବର ଦେଇଥିଲେ। ବାପା ଖବର ବିଷୟରେ ଜାଣିପାରି ଗତକାଲି ନାଲକୋନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣା।
ଘଟଣାର ଅନୁସନ୍ଧାନ ଓ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଜିଲ୍ଲା ଓ ରାଜ୍ୟ ଡିଫ୍ ଆସୋସିଏସନ ମେମ୍ବରଗଣ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଗିରଫ ଦାବି କରି ଏସ୍ଡିପିଓ ଏସ୍ପିଙ୍କୁ ଭେଟିଥିଲେ। ଏସ୍ଡିପିଓଙ୍କ କହିବା କଥା, ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଘଟଣା ପରେ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବାକୁ ଚେଷ୍ଟା ଚାଲିଛି ଓ ପ୍ରାଥମିକ ଅନୁସନ୍ଧାନ ଓ ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଏସ୍ପି ଅଫିସକୁ ଆସି ଡିଫ୍ ଆସୋସିଏସନ ମେମ୍ବରଗଣ ଏସ୍ପିଙ୍କୁ ଭେଟିଥିଲେ ଓ ଘଟଣାର ଅନୁସନ୍ଧାନ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହି ଘଟଣା ଗତ କିଛି ଦିନ ତଳେ ଘଟିଥିବା ବେଳେ ଏହି ଅନୈତିକ କାର୍ଯ୍ୟକଳାପର ଭିଡ଼ିଓ ସୁଟିଂ ଜଣେ ପୂର୍ବତନ କର୍ମଚାରୀ ଗିରଫ ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଥିବା ବେଳେ ଭିଡ଼ିଓ ସୁଟିଂ କରିଥିବା ପୂର୍ବତନ କର୍ମଚାରୀକୁ ଅଟକ ରଖି ଅଧିକ ଜେରା ଚଳାଇଛି।
ଅଭିଯୁକ୍ତ ପ୍ରଧାନ କରିଥିଲେ।
ନିରାପତ୍ତା ଯୋଜନାର ଅଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ରେସନ କାର୍ଡ ଫେରାଇବାର ଆଜି ହେଉଛି ଶେଷ ଦିନ। ତେଣୁ ଆସନ୍ତାକାଲିଠାରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ରଖିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ବିଭାଗ ତରଫରୁ କୁହାଯାଇଛି। ଯୋଗାଣ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ ମୋଟ 4202 ଜଣ ଅଯୋଗ୍ୟ ହିତାଧିକାରୀ ରେସନ କାର୍ଡ ଫେରସ୍ତ କରିଥିଲା ବେଳେ ଆଉ କେତେକ ସରକାରୀ କର୍ମଚାରୀ ଆଉ କୋଠା ଘର ଥିବା ବ୍ୟକ୍ତି ଇନକମ୍ ଟ୍ୟାକ୍ସ ପୈଠ କରୁଥିବା ଉପଭୋକ୍ତାଙ୍କ ନିକଟରେ କାର୍ଡ ରହିଯାଇଛି। ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବା ସହିତ ଶୃଙ୍ଖଳାଗତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ସେହିପରି ରେସନ କାର୍ଡ ପାଇବାକୁ ଯୋଗ୍ୟ ଥିବା 235 ପରିବାରକୁ ଏହି ଯୋଜନାରେ ସାମିଲ କରାଯାଇଛି। ଆଜି ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 4,30,022 ଜଣ ଉପଭୋକ୍ତାଙ୍କ ନିକଟରେ ଖାଦ୍ୟ ନିରାପତ୍ତା ଯୋଜନାର କାର୍ଡ ରହିଛି। ଏହି ଉପଭୋକ୍ତାମାନଙ୍କୁ ମାସିକ ମୁଣ୍ଡ ପିଛା 5 କିଲୋ ଖାଦ୍ୟଶସ୍ୟ ଓ କିରୋସିନ ମୁଣ୍ଡ ପିଛା 1 ଲିଟର ଲେଖାଏଁ ଯୋଗାଇ ଦିଆଯିବ। ପୁଣି ଏହି ଯୋଜନାରେ ଖାଦ୍ୟଶସ୍ୟ କିଲୋଗ୍ରାମ ପ୍ରତି 1 ଟଙ୍କା ଓ କିରୋସିନ ଲିଟର ପିଛା 14ରୁ 15 ଟଙ୍କା ଦର ମଧ୍ୟରେ ଯୋଗାଇ ଦିଆଯିବ।
କ୍ୟାମେରା ଲେନ୍ସରେ କଏଦ ହୋଇଛି ଚୋର। ଏପରି ଏକ ସିସିଟିଭି ଫୁଟେଜକୁ ନେଇ ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା। ଘଟଣା ଘଟିଛି ଟିଟଲାଗଡ଼ରେ। ଗତ 5 ତାରିଖ ରାତି 3ଟା 36 ମିନିଟ୍ ଟିଟଲାଗଡ଼ର ଅଳଙ୍କାର ବ୍ୟବସାୟୀ ରାମଲାଲ ଜୈନ 3ଟା 36 ମିନିଟ୍ରେ ମୁଖ୍ୟ ଫାଟକ ଡେଇଥିଲେ ଦୁଇ ଜଣ ଚୋର। ଏବଂ ଘଟଣା ଜଣାପଡ଼ିଥିଲା ଯେତେବେଳେ 6 ତାରିଖରେ ରାମଲାଲ ଜୈନ ପରିବାର ସହିତ ରାୟପୁର ଯାଇଥିଲେ ଏବଂ ରାୟପୁରରୁ ଫେରିବା ପରେ ସେତେବେଳେ ଘରେ ଦେଖିଥିଲେ ଯେ ତାଙ୍କର କବାଟ, ଝରକା, ଏପରିକି ଗଦରେଜର ସବୁ ପ୍ରକାରର ଲକ୍ ଭଙ୍ଗାଯାଇଛି। ତାପରେ ସେ ପୋଲିସକୁ ଏନେଇକି ଖବର ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ସନ୍ଧାନୀ କୁକୁର ସହିତ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଖୋଦ୍ ଟିଟଲାଗଡ଼ ଆଇଏସି ଏବଂ ଏସ୍ଡିପିଓ ଆସିକି ତଦନ୍ତ କରିଥିଲେ। କିନ୍ତୁ ଯେଉଁ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ରାତି 3ଟା 36ରୁ ରେ ସେମାନେ ଘର ଭିତରେ ପଶିଥିଲେ ଏବଂ 4ଟା 36 ମିନିଟ୍ରେ ଘର ଭିତରୁ ବାହାରିଥିଲେ। ସିସିଟିଭିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଦୁଇ ଜଣ ଚୋର ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଘରୁ ସବୁ ପ୍ରକାର ଚୋରି କଲା ପରେ ସାଙ୍ଗରେ ଗୋଟିଏ ବ୍ୟାଗ୍ ଧରିକି ସେମାନେ ଘର ଭିତରୁ ବାହାରିଥିଲେ। ତ ଏ ସବୁ ସିସିଟିଭି ଫୁଟେଜ ଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଟିଟଲାଗଡ଼ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସକ୍ଷମ ହୋଇନାହିଁ। ତେଣୁ ପରିବାର ଲୋକେ ଆସିକି ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି, ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଏସ୍ପି କହିବା କଥା ଯେହେତୁ ସନ୍ଦେହ ତାଲିକାରେ ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ପରିବାର ଲୋକଙ୍କ ବିରୋଧରେ କଂକ୍ରିଟ ଏଭିଡେନ୍ସ ମିଳିପାରିନାହିଁ ଏବଂ ସିସିଟିଭି ଫୁଟେଜରେ ଯେଉଁ ଚୋର ତାଙ୍କର ଚେହେରା ଠିକ୍ଠାକ୍ ଦେଖାଯାଉନାହିଁ, ତେଣୁ ବଲାଙ୍ଗୀର ପୋଲିସ ଏବେ ନିଷ୍ପତ୍ତି ନେଇଛି ଯେ କିଛି ପରିବାର ଲୋକଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ଗୋଟିଏ ଚୋରି ଘଟଣା ପରେ ସନ୍ଦେହରେ ପରିବାର ଲୋକ ରହିବା ଏବଂ ପରିବାର ଲୋକଙ୍କ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ବଲାଙ୍ଗୀର ପୋଲିସ ପ୍ରସ୍ତୁତ ହେଉଥିବା ନେଇ ଏବେ ଚୋରିକୁ ନେଇ ଅଧିକ ଟିକେ ଜୋର ଧରିଛି ଚର୍ଚ୍ଚା।
13 ଦଫା ଦାବି ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଜିଲ୍ଲାର ଆଞ୍ଚଳିକ ବିକାଶ ପରିଷଦର ନେତୃତ୍ୱରେ ଏହି ଦାବିପତ୍ର ଦିଆଯାଇଛି। ତେବେ ଏହାର ଏକକିତା ନକଲ ଷ୍ଟେସନ ମ୍ୟାନେଜରକୁ ମଧ୍ୟ ଦେଇଛନ୍ତି। ତେବେ ତାଙ୍କ କହିବା ମୁତାବକ ଝାରସୁଗୁଡ଼ା ରେଳ ଷ୍ଟେସନରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରାଯାଉଥିଲେ ମଧ୍ୟ ରେଳ ବିଭାଗ ଝାରସୁଗୁଡ଼ା ଷ୍ଟେସନକୁ ଯେଉଁ ହିସାବରେ ଦେଖିବା କଥା ତାହା ଆଦୌ ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏହା ପୂର୍ବରୁ ବହୁଥର ମଧ୍ୟ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ କରୁନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଶେଷ କରି ଗତ 3 ମାସ ପୂର୍ବରୁ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ଏକ ଓଭରବ୍ରିଜ୍ ର୍ୟାମ୍ପକୁ ମଧ୍ୟ ଉଦ୍ଘାଟନ କରାନଯିବାରୁ ଗତକାଲି ଏହି ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ଏବଂ ତାଙ୍କର ସଦସ୍ୟମାନେ ଷ୍ଟେସନ ମ୍ୟାନେଜରଙ୍କୁ ସାକ୍ଷାତ କରିଥିଲେ ଏବଂ ଏହାକୁ ଉଦ୍ଘାଟନ କରିବା ପାଇଁ କହିଥିଲେ। କିନ୍ତୁ କୌଣସି ପ୍ରକାର ସମାଧାନ ନ ହେବାରୁ ଏହି ଆଞ୍ଚଳିକ ବିକାଶ ପରିଷଦର ସମସ୍ତ ସଦସ୍ୟ ଏବଂ ସହରର ବୁଦ୍ଧିଜୀବୀଙ୍କ ସମେତ ଶହ ଶହ ନାଗରିକ ମଧ୍ୟ ଏଥିରେ ସାମିଲ ଉକ୍ତ ର୍ୟାମ୍ପକୁ ଉଦ୍ଘାଟନ କରିଥିଲେ, ଯାହାଫଳରେ ଗତକାଲିଠାରୁ ଏହି ଓଭରବ୍ରିଜ୍ ଉଦ୍ଘାଟିତ ହୋଇଯିବାରୁ ସମସ୍ତେ ଚଳାଚଳ କରୁଛନ୍ତି ସହଜରେ। ତେବେ ଆଗାମୀ ଦିନରେ ରହିଥିବା କୌଣସି ସମସ୍ୟାର ସମାଧାନ ନହେଲେ ଏବଂ ତାଙ୍କ କହିବା ମୁତାବକ 13 ଦଫା ଦାବି ଯଦି ଆଗାମୀ ଦିନରେ ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ଏହି ସଂଘ ତରଫରୁ ଏକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ଷ୍ଟେସନ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ରୋକଠୋକ ମନା କରିଦେଇଥିଲେ। ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଏ ସମସ୍ତ ଅଭିଯୋଗ ବିଷୟରେ ଦର୍ଶାଇଥିବା ସେମାନେ ସୂଚନା ଦେଇଥିଲେ।
ବିଭିନ୍ନ ସ୍ଥାନରୁ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ପୋଲିସ ବିଭାଗ ତରଫରୁ ଗତ ବର୍ଷଠାରୁ ଅପରେସନ୍ ସ୍ମାଇଲ୍ ଆରମ୍ଭ କରାଯାଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ଏହି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ପୋଲିସ ବିଭାଗ ତରଫରୁ ଅପରେସନ୍ ସ୍ମାଇଲ୍ 2 ଆରମ୍ଭ କରାଯାଇଛି। ତେବେ ସେହି ପରିପ୍ରେକ୍ଷୀରେ ଫୁଲବାଣୀ ଟାଉନ୍ ଥାନା ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 12 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଟାଉନ୍ ଥାନା ପୋଲିସ, ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ସହାୟତାରେ ସହରର ବିଭିନ୍ନ ସ୍ଥାନ ସମେତ ହୋଟେଲ ଓ ଢାବାଗୁଡ଼ିକରେ ଚଢ଼ାଉ କରି ଏହି 12 ଜଣ ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏହି 12 ଜଣ ଶିଶୁଙ୍କ ମଧ୍ୟରେ 2 ଜଣ ଶିଶୁ ଜିଲ୍ଲା ବାହାରର ଥିବାବେଳେ ଅନ୍ୟ 10 ଜଣ ଶିଶୁ ଜିଲ୍ଲାର ବୋଲି ଜଣାଯାଇଛି। ତେବେ ଏ ସମସ୍ତଙ୍କ ବୟସ 11 ବର୍ଷରୁ 16 ବର୍ଷ ମଧ୍ୟରେ ବୋଲି ଜଣାଯାଇଛି। ତେବେ ଏହି ଶିଶୁମାନଙ୍କୁ ଥଇଥାନ କରିବା ପାଇଁ ତାଙ୍କ ଅଭିଭାବକମାନଙ୍କୁ ଖବର ଦିଆଯିବା ପରେ ଅଭିଭାବକମାନେ ଆସିଲା ପରେ ସେମାନଙ୍କ ଥଇଥାନ ନିମନ୍ତେ ଟାଉନ୍ ଥାନା ପୋଲିସ ସମସ୍ତ ଶିଶୁଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର ଏବଂ ସେମାନଙ୍କୁ ଥଇଥାନ କରିବା ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ଫୁଲବାଣୀ ଟାଉନ୍ ଥାନା ଆଇଆଇସି କହିଛନ୍ତି।
ଗ୍ରାମ କମିଟି ପଇସା ହିସାବ ନିକାଶ ଚାଲିଥିଲା ବେଳେ ଆତଙ୍କ ଖେଳାଇ ଦେଇଥିଲେ ତିନିଟି ବାଇକ୍ରେ ଆସି 9 ଜଣ ଦୁର୍ବୃତ୍ତ। ଏମିତି ଘଟଣା ଦେଖିବାକୁ ମିଳିଥିଲା ଗତକାଲି ରାତି 8:30 ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗୌଡ଼କାଟିଣୀ ଗ୍ରାମରେ। ଗ୍ରାମ ରାଧାକୃଷ୍ଣ କମିଟିର ପଇସା ଗ୍ରାମର ଲୋକମାନେ ହିସାବ ନିକାଶ କରୁଥିଲେ। ସବୁ ବର୍ଷ ପରି ଚଳିତ ବର୍ଷ ଜାନୁଆରୀ 14 ତାରିଖ ଦିନ ସେମାନଙ୍କର ହିସାବ ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ତିନିଟି ବାଇକ୍ରେ 9 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ଦୁଇଟି ବୋମା ଫୁଟାଇ ଆତଙ୍କ ସୃଷ୍ଟି କରିଥିଲେ ଓ ଭରତ ପରିଡ଼ା ନାମକ ଜଣକୁ ଆକ୍ରମଣ କରି ସେମାନଙ୍କଠାରୁ 5,30,000 ଟଙ୍କା ଲୁଟ୍ କରିବା ସାଙ୍ଗେ ଦୁଇଟି ମୋବାଇଲ ମଧ୍ୟ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସେମାନେ ଏ ଘଟଣା ସମ୍ପର୍କରେ ପରଜଙ୍ଗ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ରାତି ପରଜଙ୍ଗ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ତାପରେ ଆଜି ସକାଳେ ପରଜଙ୍ଗ ଥାନା ଅଧିକାରୀ ସଦଳ ବଦଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେ ଯାହା ଆମକୁ ସୂଚନା ଦେଇଥିଲେ, ଏଥିରେ କିଛି ସ୍ଥାନୀୟ ବାସିନ୍ଦା ସାମିଲ ଥିବା ସେ ଅନୁମାନ କରୁଛନ୍ତି। ତଦନ୍ତ ଚାଲୁଛି ଓ ଖୁବ୍ ଶୀଘ୍ର ଅଭିଯୁକ୍ତ ମଧ୍ୟ ଧରାପଡ଼ିବେ। କେବେ ଅଭିଯୁକ୍ତ ଧରାପଡ଼ୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ସଂଗ୍ରାମ କରୁଛି ମଣିଷ। ପରିବାର ପରିପୋଷଣ ପାଇଁ ସେ ବାଛି ନେଉଛି ଅନେକ ମାଧ୍ୟମ। କିଏ ଚାଷ କାମ କରି ନିଜର ପରିବାର ଚଳାଉଛି ତ ଆଉ କିଏ ଅନ୍ୟ ଘରେ ମୂଲ ଲାଗି ଚଳୁଛି। ତେବେ ଏସବୁ ଭିତରେ କିଛିଟା ଭିନ୍ନ ଢଙ୍ଗରେ ଜିଉଁଛନ୍ତି କିଛି ଆଦିବାସୀ ସମ୍ପ୍ରଦାୟର ଲୋକ। ପରିବାର ଚଳାଇବା ପାଇଁ ଯାଯାବର ଜୀବନ ବିତାଇବା ସହ ଆଦରି ନେଉଛନ୍ତି ଭିନ୍ନ କିଛି ଜୀବିକା। ବଲାଙ୍ଗୀର ଜିଲ୍ଲା ସାଲେଭଟା ଅଞ୍ଚଳରୁ କିଛି ଆଦିବାସୀ ଶବର ଜାତିର ଲୋକ ଆସି ପ୍ରତିବର୍ଷ ସୋନପୁର ବଲାଙ୍ଗୀର ରାସ୍ତା କଡ଼ରେ ଝୁପଡ଼ି ତିଆରି କରୁଛନ୍ତି, ଆଉ ତା ଭିତରେ ନିଜର ପରିବାର ସହ ରହି ତିଆରି କରୁଛନ୍ତି ଦେଶୀ ଝାଡ଼ୁ। ପ୍ରତିବର୍ଷ ଦଶହରା ପରେ ପରେ ଏମାନେ ଗାଁ ଛାଡ଼ି ଚାଲି ଆସନ୍ତି ଏଠାକୁ। ନିଜର ପରିବାର ସହ ଶୀତ, କାକର ଓ ଖରାରେ ପଡ଼ି ରହି ତାଙ୍କର କୌଳିକ ବୃତ୍ତି ଦେଶୀ ଝାଡ଼ୁ ତିଆରିରେ ଲାଗି ପଡ଼ନ୍ତି। ମହିଳାମାନେ ଗାଁର ଏପଟ ସେପଟ ବୋଲି ସଂଗ୍ରହ କରନ୍ତି ଖଜୁରୀ ଗଛର ଡାଳ ସବୁ। ତାପରେ ପୁରୁଷମାନେ ଲାଗି ପଡ଼ନ୍ତି ତାକୁ ନେଇ ଝାଡ଼ୁ ତିଆରିରେ। ଏହିସବୁର ବିକ୍ରି ପାଇଁ ଯିବାକୁ ପଡ଼େ ନାହିଁ ଏଣେ ତେଣେ। ବେପାରୀ ଆସନ୍ତି ଆଉ ଉଚିତ ଦର ଦେଇ କିଣି ନିଅନ୍ତି ସିଧା ରାଜଧାନୀ ଭୁବନେଶ୍ୱରକୁ। ଝାଡ଼ୁ ସବୁ ହାଲକା, ସୁନ୍ଦର ଓ ଶସ୍ତା ହୋଇଥିବାରୁ ବ୍ୟବସାୟୀ ମଧ୍ୟ ଖୋଜି ଖୋଜି ଆସନ୍ତି ଏମାନଙ୍କ ପାଖକୁ। ଆଉ ଏମିତି କିଛି ଜୀବିକା ଧରି ଭଲ ଦୁଇ ପଇସା ବି ଉପାର୍ଜନ କରନ୍ତି ଏହି ଆଦିବାସୀ ଶବର ପରିବାର। ସତରେ ଜୀବନ ଜୀଇବା ପାଇଁ ଯାଯାବର ଜୀବନ ସହ ଶବର ପରିବାରଙ୍କ ଏହି ଝାଡ଼ୁ ତିଆରି ଜୀବିକା ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚୟ।
ସରକାରଙ୍କ ରାମସା ଯୋଜନାରେ ଓଡ଼ିଶାର ବିଭିନ୍ନ ସ୍କୁଲରେ ଥିବା ଆଇସିଟି ଲ୍ୟାବ୍ ଗୁଡ଼ିକରେ ସ୍କୁଲ ସଂଯୋଜକ ବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଗତ ବର୍ଷ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଥିଲା IL&FS ନାମକ ପ୍ରାଇଭେଟ କମ୍ପାନୀ। କିନ୍ତୁ ଗତ ନଭେମ୍ବର 16 ତାରିଖରୁ ସ୍ଥାୟୀ କରିବା ଦାବିରେ ପ୍ରଥମେ ଜିଲ୍ଲା ସ୍ତରରେ ଏବଂ ଏବେ ରାଜ୍ୟ ସ୍ତରରେ ଆନ୍ଦୋଳନ କରୁଛନ୍ତି ଶିକ୍ଷକମାନେ। ଆନ୍ଦୋଳନ କରୁଥିବା ସମୟରେ ଶିକ୍ଷକମାନଙ୍କୁ ଛଟେଇ କରି ସେମାନଙ୍କ ସ୍ଥାନରେ ନୂତନ ଶିକ୍ଷକ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମ୍ପାନୀ। ଆଜି ଏଇଭଳି ଏକ ଚୟନ ପ୍ରକ୍ରିୟା ବଲାଙ୍ଗୀର ବାଲିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ଖବର ପାଇ ଏହାର ପ୍ରତିବାଦ କରିଥିଲେ ଆନ୍ଦୋଳନ କରୁଥିବା ଶିକ୍ଷକମାନେ। ସେମାନଙ୍କ ସହିତ ଆଲୋଚନା ନକରି ବିନା ନୋଟିସରେ କିଭଳି ଛଟେଇ କରାଗଲା ବୋଲି ଅଭିଯୋଗ କରିଛନ୍ତି କମ୍ପ୍ୟୁଟର ଶିକ୍ଷକମାନେ। ସେପଟେ ବାରମ୍ବାର ଆଲୋଚନା ପାଇଁ ଡକାଯାଇଥିଲା, ସେମାନେ ନ ଆସିବାରୁ ସେମାନଙ୍କୁ ଛଟେଇ କରାଯାଇଛି ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଜିଲ୍ଲା ସଂଯୋଜକ। କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପ୍ରାଇଭେଟ କମ୍ପାନୀ ନିଯୁକ୍ତି ଦେଇଥିବାରୁ ଏ ସମ୍ପର୍କରେ ଶିକ୍ଷା ବିଭାଗ କିଛି କରିପାରିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ଛଟେଇ ହୋଇଥିବାରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି କମ୍ପ୍ୟୁଟର ଶିକ୍ଷକଙ୍କ ଚିନ୍ତା।
ଗତ 10 ତାରିଖ ଠାରୁ ଆରମ୍ଭ ହୋଇଥିବା 27ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ଗଜପତି ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଡାକ୍ତରଖାନାରେ ଡ୍ରାଇଭରମାନଙ୍କ ପାଇଁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ bus, truck, mini truck, auto ଇତ୍ୟାଦି ଗାଡ଼ି ଡ୍ରାଇଭରମାନେ ଚକ୍ଷୁ ପରୀକ୍ଷା କରିବା ସହ କେତେକଙ୍କୁ ଚଷମା ଲଗାଇବା ଓ ଔଷଧ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ MVI Hemant Kumar Padhi ଏବଂ ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଆସନ୍ତାକାଲି ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନର ଶେଷ ଦିନରେ ଡ୍ରାଇଭରମାନଙ୍କ ପାଇଁ ରିଫ୍ରେସର ଟ୍ରେନିଂର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଦ୍ୟପାନ ନକରି ଗାଡ଼ି ଚଲାଇବା, ଦ୍ରୁତଗତିରେ ଗାଡ଼ି ନ ଚଲାଇବା, ଲାଇସେନ୍ସ କରିବା, ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାଇବା ଇତ୍ୟାଦି ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ହଁ, ବେପରୁଆ ଗାଡ଼ି ଚାଳନା ପାଇଁ ହେଉ କିମ୍ବା ଟ୍ରାଫିକ୍ ନିୟମର ଉଲ୍ଲଂଘନ ପାଇଁ ହେଉ, ଦିନକୁ ଦିନ ଏବେ ଦୁର୍ଘଟଣାର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏଇ ଦୁର୍ଘଟଣା ଯୋଗୁଁ କେତେବେଳେ କିଏ ଆହତ ହେଉଛନ୍ତି ତ ଆଉ କେତେବେଳେ କିଏ ମୃତ୍ୟୁବରଣ କରୁଛନ୍ତି। ଆକଳନରୁ ଜଣାପଡ଼ୁଛି ଯେ ଦିନକୁ ଦିନ ଗାଡ଼ି ସଂଖ୍ୟା ଯେପରି ବୃଦ୍ଧି ପାଉଛି, ଠିକ୍ ସେହିପରି ଦୁର୍ଘଟଣାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ସଡ଼କ ସୁରକ୍ଷା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜାନୁଆରୀ ମାସରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଜାନୁଆରୀ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 27ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏଥିପାଇଁ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକମାନଙ୍କୁ ଏହି ଅବସରରେ ଅବଗତ କରାଯାଉଛି। ଆଉ ଏହା ସହିତ ବିଭିନ୍ନ ନୃତ୍ୟ ଓ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଛି। ଏହି ଅବସରରେ ଜିଲ୍ଲା ପରିବହନ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ଯୋଗଦାନ କରି ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ଓ ଟ୍ରାଫିକ୍ ନିୟମ ସମ୍ପର୍କରେ ବୁଝାଉଛନ୍ତି। ଅନ୍ୟପଟେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ପ୍ରକାରେ ବର୍ତ୍ତମାନ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଏଣୁ ଏବେ ସବୁ ମହଲରେ ସବୁ ସ୍ଥାନରେ ଗୋଟିଏ ଆହ୍ୱାନ, ସଡ଼କ ସୁରକ୍ଷା ଜୀବନ ରକ୍ଷା।
ହକି ଇଣ୍ଡିଆ ଲିଗ୍ ଚତୁର୍ଥ ସଂସ୍କରଣର ବିଗୁଲ ବାଜିଛି। ଓଡ଼ିଶା ଫ୍ରାଞ୍ଚାଇଜ୍ କଳିଙ୍ଗ ଲାନ୍ସର୍ସର ଅଫିସିଆଲ ଜର୍ସି ଆଜି ଉନ୍ମୋଚିତ ହୋଇଛି। ଏହି ଜର୍ସି ପିନ୍ଧି ଖେଳାଳିମାନେ ର୍ୟାମ୍ପରେ ଚାଲିଥିଲେ। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା କଳିଙ୍ଗ ଲାନ୍ସର୍ସର ମେଣ୍ଟର ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଜର୍ସିକୁ ଉନ୍ମୋଚନ କରିଥିଲେ। ତା ସହିତ ଉନ୍ମୋଚିତ ହୋଇଥିଲା କଳିଙ୍ଗ ଲାନ୍ସର୍ସର ମାସ୍କଟ ବାଘା। ଆସନ୍ତା 18 ତାରିଖରେ କଳିଙ୍ଗ ଲାନ୍ସର ତାର ପ୍ରଥମ ମ୍ୟାଚ୍ରେ, ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନା କରିବ ଉତ୍ତରପ୍ରଦେଶ ୱିଜାର୍ଡସକୁ। ଏହି ସିଜନରେ କଳିଙ୍ଗ ଲାନ୍ସର୍ସ ନୂଆ କୋଚ୍, ନୂଆ ଖେଳାଳି, ନୂଆ କ୍ୟାପ୍ଟେନକୁ ନେଇ ପଡ଼ିଆକୁ ଓହ୍ଲାଇବ। ହେଲେ ମନ୍ତ୍ର ରହିଛି ଜଜବା ଜିତ୍ କି। अब लड़ाई होगी इस पार या उस पार।
ରାଉରକେଲାରେ ଉଦ୍ଘାଟିତ ହୋଇଯାଇଛି ଧ୍ୟାନଚାନ୍ଦ ମେମୋରିଆଲ ମହିଳା ହକି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଯୋଗ ଦେଇଛନ୍ତି। ବିଶେଷ କରି ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଆଦି ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସୁନ୍ଦରଗଡ଼ର ତିନୋଟି ଦଳ ଏଥିରେ ଯୋଗ ଦେଇଛନ୍ତି। ଆଉ ଉଦ୍ଘାଟନୀ ମ୍ୟାଚ୍ ହେଇଛି ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲ ଏବଂ ଭିଲାଇ ମଧ୍ୟରେ ଆରମ୍ଭ ହୋଇଛି ଏବଂ ଯେଉଁଥିରେ କି ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲ ବିଜୟ ଲାଭ କରିଛି। ଟ୍ରାଇବାଲ ଅଞ୍ଚଳରେ ହକି ଖେଳକୁ ମାନ୍ୟତା ଦେବା ଲାଗି ଏବଂ ଏହି ଖେଳର ପ୍ରସାର ପ୍ରସାର ପାଇଁ ତଥା ଖେଳାଳିମାନଙ୍କର ମାନ ବଢ଼ିବା ପାଇଁ ଏହି ପ୍ରକାର ଆୟୋଜନ ପାନପୋଷ ସ୍ପୋର୍ଟସ ଆସୋସିଏସନ କରୁଛି ଏବଂ ରାଉରକେଲା ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଏହି ଖେଳ ଚାଲିଛି ଏବଂ 4 ଦିନ ଧରି ଏହି ଖେଳ ଚାଲିବ। ଏଥିରେ ଯେଉଁ ଖେଳାଳିମାନେ ଭାଗ ନେଇଛନ୍ତି, ତାଙ୍କର କହିବା କଥା ଯେ ଏହାଦ୍ୱାରା ଖେଳର ମାନ ବଢ଼ିବ ଏବଂ ଯେଉଁ ମହିଳା ହକି ଟିମ୍, ଭାରତର ମହିଳା ହକି ଟିମ୍ ଦିନକୁ ଦିନ ଯେଉଁ ଉନ୍ନତି ଆଡ଼କୁ ଗତି କରୁଛି, ତାହା ଏଥିରେ ନିଶ୍ଚିତ ଭାବରେ ସହାୟକ ହେବ। ତେବେ ଆୟୋଜକ କହିବା କଥା ଯେ ଏହା ଟ୍ରାଇବାଲ କ୍ଷେତ୍ରରେ ଯେଉଁ ମହିଳା ହକି ଖେଳାଳିମାନେ ତାଙ୍କୁ ରାଜ୍ୟ ସ୍ତରରୁ ବିଶ୍ୱ ସ୍ତରକୁ ଉନ୍ନୀତ କରିବା ପାଇଁ ଏହା ଏକ ପ୍ରୟାସ କରାଯାଇଛି ଏବଂ ଏହି ପ୍ରୟାସରେ ଦିନକୁ ଦିନ ଲାଗି ରହିବ ଏବଂ ପ୍ରୟାସରେ ସେମାନେ ସଫଳ ହେବେ ବୋଲି ଆଶା କରିଛନ୍ତି।
ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଧବଳେଶ୍ୱର ପୀଠ। ଭୋର 4ଟାରୁ ପୂଜକ ସମିତି ପକ୍ଷରୁ ସମସ୍ତ ନୀତି ସମାପନ କରାଯାଇ ବାବା ଧବଳେଶ୍ୱରଙ୍କୁ ସୁସଜ୍ଜିତ ବେଶରେ ସଜାଯାଇ ସାଧାରଣ ଭକ୍ତ ନିମନ୍ତେ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଲମ୍ବା ଧାଡ଼ି କରି ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ବିଶ୍ୱାସ ଅଛି ଯେ ବାବା ଧବଳେଶ୍ୱରଙ୍କୁ ପବିତ୍ର ମକର ସଂକ୍ରାନ୍ତି ତିଥିରେ ଦର୍ଶନ କଲେ ମାନସିକ ଶାନ୍ତି ସହିତ ପୁଣ୍ୟ ମିଳିଥାଏ ଓ ପ୍ରଭୁଙ୍କ ପାଖରେ ପବିତ୍ର ମକର ସଂକ୍ରାନ୍ତି ଲାଗି ତାଙ୍କର ଯେଉଁ ପ୍ରିୟ ଭୋଗ ମକର ଚାଉଳ ଭୋଗ ଲାଗି କରାଯାଇଥାଏ, ସେଇ ଭୋଗକୁ ପାଇବା ପାଇଁ ଭକ୍ତ ପୁରା ବର୍ଷ ତମାମ ଅପେକ୍ଷା କରି ପଡ଼ିଥାଏ। ଗୋଟିଏ ପଟୁ ମହାନଦୀର ଝୁଲା ପୋଲ ଦେଇ ଭକ୍ତମାନେ ଆସୁଥିବା ବେଳେ ଅନ୍ୟପଟୁ ଡଙ୍ଗା ଘାଟ ଯୋଗେ କଟକ ବିଡ଼ାନାସୀ ଘାଟ ପଟୁ ଆସି ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥାଏ। ସେଥିପାଇଁ ଡଙ୍ଗା ଘାଟଠାରୁ ଆରମ୍ଭ କରି ଝୁଲା ପୋଲ ପର୍ଯ୍ୟନ୍ତ ସବୁଠାରେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବିଡ଼ାନାସୀ ଡଙ୍ଗା ଘାଟ ପଟେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପବିତ୍ର ମକର ସଂକ୍ରାନ୍ତି ଲାଗି ବେଶ ଚଳଚଞ୍ଚଳ ହୋଇଉଠିଥିଲା ପବିତ୍ର ଧବଳେଶ୍ୱର ପୀଠ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ ପକ୍ଷରୁ ଆସିକା ଖମ୍ବେଶ୍ୱରୀ ଠାକୁରାଣୀ ପୀଠରେ ମକର ମିଳନ ସମାବେଶ ଓ ବ୍ୟାସକବି ଜୟନ୍ତୀ ସମାରୋହ ଏକା ସଙ୍ଗେ ପାଳିତ ହୋଇଛି। ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ ଏ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀଙ୍କ ସମେତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରିତ କରାଯାଇଥିଲା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବନ୍ଧୁ ମିଳନ, ସାହିତ୍ୟ ଆଲୋଚନା ଚକ୍ର, କବିତା ପାଠୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଏ ଅବସରରେ ବ୍ୟାସକବି ଫକୀରମୋହନଙ୍କ କବିତ୍ୱରେ ଥିବା ମାର୍ଗଦର୍ଶନ ଉପରେ ଆଲୋଚନା କରାଯାଇଥିଲା। ସ୍ନେହ, ଶ୍ରଦ୍ଧା, ଶାନ୍ତି ଓ ପ୍ରେମ ଆଉ ବନ୍ଧୁତ୍ୱର ଏକ ମଧୁର ମିଳନର ପର୍ବ ମକର ସଂକ୍ରାନ୍ତି ଅଟେ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ବକ୍ତବ୍ୟ ରଖିଥିଲେ।
ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ବଜାରକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ତୁ କହିବୁ ନା ମୁଁ। ତରଙ୍ଗ ସିନେ ପ୍ରଡକ୍ସନର ଚତୁର୍ଥ ଅବଦାନ ଏହି ଫିଲ୍ମଟି ଆଜି ଓଡ଼ିଶାର 80ରୁ ଉର୍ଦ୍ଧ୍ୱ ସିନେମା ହଲ୍ରେ ରିଲିଜ୍ ହେଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ରହିଛନ୍ତି ନାୟକ ଅମ୍ଳାନ। ତାଙ୍କ ସାଙ୍ଗରେ ଫିଲ୍ମରେ ନାୟିକା ଭାବରେ ଡେବ୍ୟୁ କରିଛନ୍ତି ନିହାରିକା। ତେବେ ପପୁ ପମପମଙ୍କର କମେଡି ତଡ଼କା ଫିଲ୍ମକି ଆହୁରି ରୋଚକ କରିଛି। ଫିଲ୍ମରେ ଭେଟରାନ ଅଭିନେତା ମିହିର ଦାସ ଓ ଅପରାଜିତା ମଧ୍ୟ ରହିଛନ୍ତି। ତେବେ ଆକାଶଙ୍କର ନିଆରା ଭୂମିକା ରହିଛି ଏହି ଫିଲ୍ମରେ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସୁଶାନ୍ତ ମଣି ଓ ଗୀତଗୁଡ଼ିକ ରଚନା କରିଛନ୍ତି ଗୁଡଲି ରଥ। ତେବେ ଏହି ଫିଲ୍ମକୁ ନେଇ କଟକର ବୃନ୍ଦାବନ ହଲ୍ରେ ଆଜି ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକମାନେ ଟିକେଟ୍ କାଟି ଫିଲ୍ମକୁ ଉପଭୋଗ କରିଥିଲେ। ଫିଲ୍ମର ଗୀତଗୁଡ଼ିକ ଓ ଷ୍ଟୋରି ଲାଇନ୍ ଦର୍ଶକଙ୍କର ମନକୁ ଆସିଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଫିଲ୍ମ ବଜାରକୁ ଆସିଥିବା ବେଳେ ଏହି ଫିଲ୍ମ ଆଗାମୀ ଦିନରେ ନିଶ୍ଚୟ ଦର୍ଶକଙ୍କର ମନ ବୋହିବ ବୋଲି ଆଶା କରାଯାଉଛି।